ବେଳୁ ହିଁ ଆମମାନଙ୍କୁ ପଢ଼ାଯାଇଛି ଆଉ ଶିଖାଯାଇଛି ଯେ ଭେଣ୍ଡି ଏକ ସ୍ୱାସ୍ଥ୍ୟକର ପରିବା। ଭେଣ୍ଡି ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଜଏଣ୍ଟ ପେନ୍ ପାଇଁ ଭେଣ୍ଡି ବହୁତ ହେଲ୍ପଫୁଲ୍ ରହିଥାଏ। କିନ୍ତୁ ସାଧାରଣତଃ ଭେଣ୍ଡି ଖାଇବା ପାଇଁ ଟିକେ ଲାଳୁଆ ଲାଗିଥାଏ, ଆଉ ସେଇ ଲାଳୁଆ ଅଂଶ ପାଇଁ ପ୍ରାୟତଃ କେହି ଭେଣ୍ଡି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜିର ଉପାୟରେ ଯଦି ଆପଣମାନେ ଭେଣ୍ଡିକୁ ବନେଇବେ, ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିବ ନାହିଁ ଆଉ ଖାଇଲା ଲୋକ ଜାଣିପାରିବେ ନାହିଁ ଯେ ସେମାନେ ଭେଣ୍ଡି ଖାଉଛନ୍ତି ନା ଛତୁ, କାହିଁକି ନା ଆଜିର ଏହି ଭେଣ୍ଡି ରେସିପିଟି ବିଲକୁଲ ଛତୁ ତରକାରୀ ପରି ହିଁ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଭେଣ୍ଡିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଆଉ ଚେଷ୍ଟା କରିବେ ଏଇ ରେସିପି ପାଇଁ ଟିକେ କଷି ଭେଣ୍ଡି ନେବା ପାଇଁ। ପ୍ରଥମେ ଭେଣ୍ଡିକୁ ମୁଁ ସଫା ପାଣିରେ ଧୋଇକି ଶୁଖିଲା କପଡ଼ାରେ ପୋଛିକି ରଖିଥିଲି। ଯଦି ଭେଣ୍ଡିରେ ପାଣି ଲାଗିଥିବ ଆଉ ଆମେ ଭେଣ୍ଡିକୁ କାଟିବା, ତାହେଲେ ସେଥିରେ ବେଶୀ ଲାଳ ଉଠିବ। ସେଥିପାଇଁ ଚେଷ୍ଟା କରିବେ ଟିକେ ଶୁଖିଲା ଭେଣ୍ଡି ନେବା ପାଇଁ। ତାପରେ ଆମେ କ'ଣ କରିବା ନା, ଭେଣ୍ଡିର ଦୁଇ ପଟ ସାଇଡ଼କୁ ଏମିତି କାଟିକି ବାହାର କରି ନେବା, ଆଉ ତାପରେ ଏମିତି ତାକୁ ମଝିରୁ କାଟିକି ଦୁଇ ଖଣ୍ଡ କରି ନେବା। ଯଦି ଛୋଟ ଭେଣ୍ଡି ଥିବ, ତେବେ ତାକୁ ଏମିତି ଦୁଇ ଖଣ୍ଡ କରି କାଟି ନେବେ, ଆଉ ଯଦି ବଡ଼ ସାଇଜ୍ର ଭେଣ୍ଡି ଥିବ, ତେବେ ଆପଣମାନେ ତାକୁ ତିନି ପିସ୍ କରି କାଟି ନେବେ। କିନ୍ତୁ କାଟିବା ସମୟରେ ଭେଣ୍ଡିର ସାଇଜ୍ ଟିକେ ବଡ଼ ରଖିବେ ଆଉ ଟିକେ ଚେକ୍ କରିନେବେ ଯେ ଭେଣ୍ଡିର ଭିତରେ ଯେମିତି କୌଣସି ପୋକ ନ ରହିଥାନ୍ତି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେଇଛି, ଆଉ ଭେଣ୍ଡିର ସାଇଜ୍ ମୁଁ ଏତିକି ରଖିଛି, ବେଶୀ ଛୋଟ କରିନି କିମ୍ବା ବେଶୀ ବଡ଼ ମଧ୍ୟ ରଖିନାହିଁ। ଭେଣ୍ଡି ତରକାରୀରେ ପକାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ଏମିତି ଚାରି ଖଣ୍ଡ କରି କାଟିକି ରଖିନେଇଛି। ଆପଣ ଚାହିଁଲେ ୟାଠୁ ଅଧିକ ଆଳୁ ଦେଇପାରନ୍ତି, ନହେଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି, ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ଆଉ ଫାଳେ ପିଆଜକୁ ଆମେ ପରେ ବ୍ୟବହାର କରିବା। ତ ଏ କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ପିଆଜକୁ ଦେଇଦେବା, ଆଉ ପିଆଜକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ବାସ୍ ଖାଲି ଟିକେ ଭାଜି ନେବା। ପିଆଜକୁ ବେଶୀ ଗୋଲ୍ଡେନ୍ କରିବା ଦରକାର ନାହିଁ, ବାସ୍ କେବଳ ତା'ର କଞ୍ଚା ସ୍ମେଲ୍ଟା କଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ହାଲକା ଟିକେ ସଫ୍ଟ ହେଇଯାଇଛି, ତା'ର କଞ୍ଚା ସ୍ମେଲ୍ କଟିଯାଇଛି, କିନ୍ତୁ ତା'ର କ୍ରଞ୍ଚିନେସ୍ ଏବେ ବି ଅଛି। ଏଇଭଳି ଭାବରେ ହିଁ ଆମେ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା, କଡ଼େଇରେ ଥିବା ବଳକା ତେଲରେ କାଟିକି ରଖିଥିବା ଆଳୁକୁ ଦେଇଦେବା, ଆଉ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆଳୁକୁ ଭାଜିଲା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଆଳୁ ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ସବୁ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଭେଣ୍ଡିକୁ ଭାଜିଲା ସମୟରେ ଭେଣ୍ଡିର କଲର୍ ଚେଞ୍ଜ ନ ହେବା ପାଇଁ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ଭେଣ୍ଡିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖନ୍ତୁ, ଭେଣ୍ଡିକୁ ଭାଜିବା ସମୟରେ ଏଇ ଷ୍ଟେଜ୍ରେ ଜମାରୁ ବି ଲୁଣକୁ ଆଡ଼୍ କରିବେ ନାହିଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ଯାହାଦ୍ୱାରା କି ଭେଣ୍ଡିରେ ଥିବା ଲାଳ ଅଂଶଟା କଟିଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି ଭେଣ୍ଡିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଦେଖିପାରୁଥିବେ, ଭେଣ୍ଡି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି, ତା ସହିତ ଭେଣ୍ଡିର ଆମର ଲାଳ ଅଂଶଟା କଟିଗଲାଣି। ତ ଏଇଭଳି ଭାବରେ ଭେଣ୍ଡି ଆମର ଭାଜି ହେଇଗଲା ପରେ ଆମେ ସବୁ ଭେଣ୍ଡିକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତ କଡ଼େଇରେ ଏବେ ଜମାରୁ ବି ଆଉ ତେଲ ନାହିଁ, ସେଥିପାଇଁ ଆମେ ଆହୁରି ଗୋଟେ ଚାମଚ ଦେଇଦେବା ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ ମଧ୍ୟ କରିପାରନ୍ତି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଫାଳେ ପିଆଜକୁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲେ ସେଟାକୁ ଭାଜିଥିଲେ, ଆଉ ଯେଉଁ ଫାଳେ ପିଆଜ ଥିଲା ମୁଁ ତାକୁ ବିଲକୁଲ ଚୁନା ଚୁନା କାଟିକି ଏଥିରେ ଦେଇଦେଇଛି। ତ ଏଇ ଫାଳେ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଆଉ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ।
ବାସ୍, ଏତିକି ବେସିକ୍ ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଆକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ମିଡ଼ିୟମ୍ କିମ୍ବା ହାଇରେ ରଖିବେ ନାହିଁ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ବଟା। ତ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା ବା କଷି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୁଣ୍ଡ ମସଲା ସହିତ ଅଦା ରସୁଣକୁ କଷିବା ପରେ ଅଦା ରସୁଣ ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ମସଲା ପୋଡ଼ି ନ ଯିବା ପାଇଁ ଆମେ ଏଥିରେ ଅଧ ଗିନା ପାଖାପାଖି ପାଣି ଦେଇଦେବା ଆଉ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଣି ଦେଇଦେଲେ କ'ଣ ହେବ ନା, ମସଲା ପୋଡ଼ିଯିବାର ଭୟ ରହିବ ନାହିଁ, ତା ସହିତ ଟମାଟୋ ବି ବହୁତ ଜଲ୍ଦି ସିଝିଯିବ। ଏବେ ୟାକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେବା ସମୟରେ ଆମେ ଗ୍ୟାସ୍ର ଆରପାଖ ଚୁଲାରେ ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ସେ ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ବେସନ। ଆଜ୍ଞା ହଁ, ଗୋଟେ ଚାମଚ ବେସନ ଦେଇଦେବେ ଆଉ ଲୋ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେସନକୁ ଆମର ପୋଡ଼ିବାର ନାହିଁ କିମ୍ବା ତା କଲର୍ ଚେଞ୍ଜ କରିବାର ନାହିଁ, ବାସ୍ କେବଳ ତା କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏ ବେସନକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ବେସନର କଲର୍ ବି ଚେଞ୍ଜ ହେଇନି ଆଉ ବେସନର ହାଲକା ହାଲକା ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏପଟେ ଯେଉଁ ଆମେ ମସଲାକୁ କଷି ହେବା ପାଇଁ ଛାଡ଼ିଥିଲେ, ତାହେଲେ ଆସନ୍ତୁ ମସଲାକୁ ଚେକ୍ କରିନେବା। ତ ଏଠି ଦେଖିପାରୁଥିବେ, ମସଲାକୁ କଷି ହେବାର ପାଖାପାଖି 2 ମିନିଟ୍ ହେଇଗଲାଣି ଆଉ ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତା ସହିତ ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ଏଇ ମସଲା ସାଙ୍ଗରେ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା କି ଆଳୁଟା ତରକାରୀରେ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ, ଜମାରୁ ବି ଫିକା ଲାଗିବ ନାହିଁ। ଆଳୁକୁ କଷିବା ସମୟରେ ଆମେ ୟାକୁ କଭର କରିକି କଷିବା, ଯାହାଦ୍ୱାରା କି ଆଳୁଟା ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ଆଳୁକୁ ମସଲା ସାଙ୍ଗରେ କଷିବାର ପାଖାପାଖି ମୋତେ 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ମସଲା ସହିତ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବେସନକୁ ଦେଇଦେବା। ବେସନର କ୍ୱାଣ୍ଟିଟି ବିଲକୁଲ ବି ବେଶୀ ନେବେ ନାହିଁ, ଗୋଟେ ଚାମଚ ହିଁ ନେବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟକୁ ବି ବାଲାନ୍ସ କରିବ ଆଉ ଗ୍ରେଭିକୁ ବି ଠିକ୍ କରିବ। ତ ଏଇଠି ଦେଖନ୍ତୁ, ବେସନକୁ ଦେଇକି ମୁଁ ମସଲା ସାଙ୍ଗରେ ଭଲ ଭାବରେ ୟାକୁ ମିଶାଇ ନେଉଛି। ବେସନକୁ ମଧ୍ୟ ଆମେ ମସଲା ସାଙ୍ଗରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯଦି ଏଇ ଷ୍ଟେଜ୍ରେ ଆପଣମାନଙ୍କର ମସଲା ବେଶୀ ଡ୍ରାଏ ହୋଇଯାଇଥିବ, ତେବେ ଆପଣ ସେଥିରେ ଗୋଟେ ଚାମଚ ପାଣି ଦେଇକି ବେସନକୁ କଷି ପାରନ୍ତି। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ବେସନକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ବେସନ ଆମର ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଏ ସବୁ ଜିନିଷକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ବେସନ ଦେଇଛେ, ସେଥିପାଇଁ ଆକୁ ଟିକେ ଅଧିକ ସମୟ ମିଶାଇବାକୁ ପଡ଼ିବ। ମିଶାଇ ସାରିଲା ପରେ ୟାକୁ ଆମେ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର କେମିତି ଟକମକ ହେଇକି ଫୁଟିବା ଆରମ୍ଭ ହୋଇଗଲାଣି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇଦେଉଛି। ଦେଖନ୍ତୁ, ଆଳୁ ମଧ୍ୟ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ଗ୍ରେଭି ସାଙ୍ଗରେ ଭେଣ୍ଡିକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର ଭେଣ୍ଡି ଭିତରେ ପଶିଯିବ। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଗ୍ରେଭି ସହିତ ଫୁଟିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ଆଗ ଅପେକ୍ଷା କେତେ ବହଳିଆ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତେବେ ଆପଣ ଏଠି ଫାଳେ ଆମ୍ବୁଲ ମଧ୍ୟ ଦେଇପାରନ୍ତି। ତା ସହିତ ଏଇଠି ମୁଁ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ଆଡ଼୍ କରିନେଇଛି। ଟମାଟୋ ଏଇ ଷ୍ଟେଜ୍ରେ ଦେବା ଦ୍ୱାରା ହାଲକା ହାଲକା ଟିକେ ଖଟା ବି ଲାଗିବ, ଲୁକ୍ସ ବି ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଟମାଟୋ ଏଇଠି ଆମର ଗୋଟା ଗୋଟା ଅଛି, କିନ୍ତୁ ପରଫେକ୍ଟ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଟମାଟୋ ରହିଲେ ଦେଖିବା ପାଇଁ ଏବଂ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା।
ବାସ୍, ଏବେ ଆମର ପ୍ରାୟତଃ ତରକାରୀ ଶେଷ ହୋଇ ଆସିଲାଣି। କିନ୍ତୁ ଏବେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଆଜ ଏବଂ ଯେଉଁ ଗରମ ମସଲା, ଧନିଆ ପତ୍ର ଦେଇଛେ, ତାର ଫ୍ଲେଭରଟା ତରକାରୀ ଭିତରେ ଚାଲି ଆସିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀର ଗ୍ରେଭିର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏଥିରେ ବେଶୀ ଝୋଳ ରହିଲେ ଏଇଟା ଖାଇବା ପାଇଁ ଭଲ ଲାଗିନଥାଏ। ଏମିତି ଶୁଖିଲା ରହିଲେ ହିଁ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। ୟାକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ଭାରି ସୁଆଦିଆ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।